ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ଇଡି ଦିଲ୍ଲୀରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରିଛି। ଏହାପରେ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ମୁଖ୍ୟାଳୟ ବାହାରେ ପୋଲିସ କର୍ମୀଙ୍କୁ ଅଧିକରୁ ଅଧିକ ମୁତୟନ କରାଯାଇଛି। ଆଜି କଂଗ୍ରେସର ଏକ ବୈଠକ ଡାକିଛି, ଯାହାକି ସକାଳ 9ଟା 45 ମିନିଟ୍ରେ ବସିବ। ଏଥିରେ କଂଗ୍ରେସର ସମସ୍ତ ସାଂସଦ ଉପସ୍ଥିତ ରହିବେ। ଦଳର ଆଗାମୀ ରଣନୀତି କ'ଣ ହେବ ଏବଂ ଇଡିର କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା ହେବ ବୋଲି ସୂଚନା ରହିଛି। ଗତକାଲି ରାତିରେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ, ସଲମାନ ଖୁର୍ସିଦ, ମଲ୍ଲିକାର୍ଜୁନ ଖଡ଼ଗେ ଆଦି ନେତା ଏକାଠି ହୋଇ ବୈଠକ କରିଥିଲେ। ଏହାପରେ ଆଜି ସାଂସଦଙ୍କୁ ନେଇ ଦଳ ବୈଠକ କରିବ ବୋଲି ସୂଚନା ମିଳିଥିଲା। ଅନ୍ୟପଟେ ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତ ଶେଷ କରି ବିଳମ୍ବିତ ରାତିରେ ଦିଲ୍ଲୀ ପହଞ୍ଚିଛନ୍ତି। ସେପଟେ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟ ଏବଂ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି, ଯାହାକୁ ନେଇ କଂଗ୍ରେସ ପ୍ରତିକ୍ରିୟାଶୀଳ ହୋଇଛି। ପାର୍ଟି ଅଫିସକୁ ଘେରାବନ୍ଦୀ କରି ରଖିବା ଭଳି ରଖାଯାଉଛି। କେନ୍ଦ୍ରର ନାଲି ଆଖି ଆଗରେ କଂଗ୍ରେସ ମୁଣ୍ଡ ନୁଆଁଇବ ନାହିଁ ବୋଲି କହିଛି। ଇଡି ରେଡ୍ କରୁଥିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ପୋଲିସ ମୁତୟନ ହୋଇଥିବା ସୂଚନା ରହିଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବାର କିଛି ଦିନ ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
पुलिस ने घेराव डाल के रखा है राहुल गांधी जी के मकान को और सोनिया गांधी जी के मकान को, और उनकी मंशा यही है कि एक दहशत पैदा करे, डराए और डरा कर सारे कांग्रेस पार्टी के कार्यकर्ताओं को डिमोरलाइज करे और वो एक पार्टी की सत्ता चलाना चाहते हैं। इससे पहले भी आप सुना होगा कि उनके बीजेपी पार्टी के नेता ने ये कहा, इस देश में एक ही पार्टी रहने वाली है, तो उसके तरफ वो जा रहे हैं।